କହିକି କମ୍ପି ଉଠେ ସର୍ବାଙ୍ଗ ମୋହର, ଚକ୍ଷୁ ସାମ୍ନାରେ ଦିଶେ ଅଲକ୍ଷଣ ଚିହ୍ନ। ତେବେ ତ ଶତ୍ରୁ ଅଧର୍ମ Sugriva ଆସୁଅଛି, ଦ୍ୱାର ଦଶା କରୁଅଛି ରଣର ହୁଙ୍କାର।
ଆସିଛି Sugriva, ଆର ଭାତୃହନ୍ତା ଅତ୍ୟାଚାରୀ ବାଳି। ଏହି ବରେ ନାଇଁ ଆଉ ତୋର ରକ୍ଷା। ଭାତୃ ପତ୍ନୀ ହର ଲମ୍ପଟ ନୀଲଜ, କି ପାଇଁ ଲୁଚିଥିଲୁ ଘର କଲେ? ଆସ ଆସରେ ବିଳମ୍ବ ରଣ ପାଇଁ ପ୍ରସ୍ତୁତ ହୁଅ।
ଯୁଦ୍ଧ କରିବ?
ହଁ, ଯୁଦ୍ଧ କରିବା।
ନିର୍ବୋଧ, ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛି ଅପେକ୍ଷା, ନଚେ ଦୟା କରି ଛାଡ଼ିଥିଲେ ତୋତେ, ପ୍ରାଣ ଭୟ ଥିଲୁ ଯାଇ ଋଷ୍ୟମୁଖ ପର୍ବତରେ। ତୁଇ ହିଁ ଆଜି ପୁଣି କରୁଅଛୁ ରଣର ହୁଙ୍କାର। ଆଜି ଏଇ ପୃଷ୍ଟିଘାତ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାହିଁ ଶ୍ୱାନ Shiva ମୁଖେ।
ସଦାଇ ଏତେ ଦୁଃଶ୍ରଦ୍ଧା ତୋର, ବାଣ୍ଟି ଦେବୁ ମତେ ଶ୍ୱାନ Shiva ମୁଖେ। ଅଧର୍ମ, ଅତ୍ୟାଚାରୀ, ଲମ୍ପଟ।
ତେବେ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ। ଆରେ।
ବନ୍ଧୁଗଣ, ବାଲି ବର୍ଷ ପରେ ଆମେ ନାଟକ।
କପଟି ସନ୍ନ୍ୟାସୀ ସମ୍ମୁଖେ ସଂଗ୍ରାମ କିମ୍ପା ନହେଲେ ପ୍ରସ୍ତୁତ ଚୋର ପରି କିମ୍ପା କଲ ଶରବିଦ୍ଧ। ଛି ଛି ନିର୍ଲଜ, ଧିକ ତୁମ ଧନୁର୍ବାଣ। କି ଜ୍ୱଳା, କି ଯନ୍ତ୍ରଣା!
ହେ କପୀଶ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର Shriramchandra. ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନେ। ଲଙ୍କାର Ravan ଛଳନାରେ ମୋର ସୀତାଙ୍କୁ ନେଇଛି ଚୋରେଇ। ଜଟାୟୁଙ୍କ ଠାରୁ ପାଇଲି ବାର୍ତ୍ତା ଯେ Sugriva ସାଙ୍ଗେ କରିଲେ ମୈତ୍ରତା, ପ୍ରାପ୍ତ ହେବେ ଜନକ କୁମାରୀ। ତାପରେ ସୁଗ୍ରୀବଙ୍କ ସହିତ ମୈତ୍ର ସ୍ଥାପନ କରିବା ପରେ ପାଇଲି ବାର୍ତ୍ତା ଯେ ଆପଣ ମହାପାପୀ, ତେଣୁ ଆପଣଙ୍କ ଦଶା ହୋଇଛି ଏପରି।
କି ଜ୍ୱଳା, କି ଯନ୍ତ୍ରଣା! Ramachandra, ଏହି କି ତବ ସୂର୍ଯ୍ୟ ବଂଶ କୀର୍ତ୍ତି? ଧିକ୍ ସ୍ୱତ ଧିକ୍ ପାପାତ୍ମା Ramachandra. ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବନେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ସହି ହେଉନାହିଁ ମନ ଭେଦି ବାଣ। ପ୍ରଭୁ, ଏହି କି ଅଳି ଶ୍ରୀ ଛାମୁରେ ତବ। ପୁତ୍ର Angad Kumar ଅନ୍ତର ନ କରିଣ କେବେ, ଆପଣଙ୍କ ଶ୍ରୀଚରଣେ ଦେଇତାକୁ ସ୍ଥାନ, ସେବକ ରୂପେ ରଖିବେ ପାଶରେ। ନେଉଛି ବିଦାୟ ପ୍ରଭୁ, ଧରି ତବ Das ବକ୍ଷେ ନେଉଛି ବିଦାୟ। କି ଜ୍ୱଳା, କି ଯନ୍ତ୍ରଣା! କି ଜ୍ୱଳା, କି ଯନ୍ତ୍ରଣା! ଜୟ Shriram.
ହେ କପୀଶ, ପ୍ରଥମେ ବାଳି ମୃତପିଣ୍ଡ ଦାହ କରି ତାପରେ ଅଙ୍ଗଦକୁ ରାଜବାଟୀ କରିବା ଅର୍ପଣ।
ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଧାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ,